Hello my dear student and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ସେଭେନ୍ଥ କ୍ଲାସ୍ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଦେଖ, ତୁମ ଯେଉଁ ଇଂରାଜୀ ବହିର ଯେଉଁ ରହିଛି ଲେସନ୍ 3, ମତଲବ ହେଉଛି କ'ଣ, ପାଠ 3ରେ ଯେଉଁ ବିଷୟଟି ଅଛି କ'ଣ ପିଲାମାନେ ନା ଦ କ୍ୟାମେଲ୍। ଦ କ୍ୟାମେଲ୍ର ଅର୍ଥ ହେଉଛି ପିଲାମାନେ କ'ଣ ନା, ଦ କ୍ୟାମେଲ୍ ମାନେ ସମସ୍ତେ ଜାଣିଛ ଆଗରୁ ଓଟ। ଆମେ ଏଇ ଯେଉଁ ଦ କ୍ୟାମେଲ୍ ବା ଓଟ ବିଷୟଟିକୁ ଆଜିର ଭିଡ଼ିଓରେ ପିଲାମାନେ କ'ଣ କରିବା ନା, ପୁରା ବିଷୟଟିକୁ ଶେଷ ଯାଏଁ କ'ଣ କରିବା, ଟୋଟାଲି ଉପରେ ଡିସ୍କସନ୍ କରିବା ସମ୍ପୂର୍ଣ୍ଣ ଓଡ଼ିଆରେ। ତା ସହିତ କ'ଣ କରିବା, ତାର ଯେତିକି ବି ଟୋଟାଲି କୋଶ୍ଚିନ୍ ଆନ୍ସର୍ ତୁମ ବୁକ୍ରେ ଅଛି ସବୁତକ, ଭିଡ଼ିଓ ଟିକେ ଲଙ୍ଗ୍ ହେବ କିନ୍ତୁ ସବୁତକ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେବ। ତେଣୁକରି ସମସ୍ତେ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଯଦି ଏଣ୍ଡ ଯାଏଁ ଦେଖିଦେଉଛ ପିଲାମାନେ, ତାହେଲେ ତୁମମାନଙ୍କୁ ଏଇ ଭିଡ଼ିଓ ପରେ ଅନ୍ୟ ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। କ'ଣ ପାଇଁ ନା ଏଇ ବିଷୟଟିକୁ ବୁଝିବା ପାଇଁ। ତ ପିଲାମାନେ, ବୁଝିହେଲା ତ? ଦେଖିବା, ଆଉ ଡେରି କରିବା ନାହିଁ। ତାହା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କର, ଯାହାଦ୍ୱାରା କ'ଣ ହେବ, ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ପାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ରୂପରେ ଲାଇକ୍ କରିକି ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦିଅ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହେଇଯାଅ, ଆର କ'ଣ କରିବା ପାଇଁ, କୋଶ୍ଚିନ୍ ଆନ୍ସର୍ PDF ନେବା ପାଇଁ। ବୁଝିହେଲା ପିଲାମାନେ? ତ ଦେଖ, କ'ଣ କରିବା ନା ଲେସନ୍ 3, ମୁଁ ତୁମମାନଙ୍କୁ ଏଇ ଯେଉଁ ବିଷୟ ଆର ଯେଉଁ ପୂର୍ବରୁ ଅଛି ଲେସନ୍ 1 ଆଉ 2, ଆମ ଚ୍ୟାନେଲରେ ଅଲରେଡ଼ି କୋଶ୍ଚିନ୍ ଆନ୍ସର୍ ସହିତ ଅପଲୋଡ଼ ହେଇଛି। ଯଦି ଦେଖିନ, ଜଲ୍ଦି ଜଲ୍ଦି ଯାଇ ଦେଖିନିଅ। ତ ଦେଖ, ଲେସନ୍ 3, ଲେସନ୍ର ଅର୍ଥ ହେଉଛି ପାଠ ଆଉ 3 ମାନେ ସମସ୍ତେ ଜାଣିଛ 3। ଦ କ୍ୟାମେଲ୍, କ୍ୟାମେଲ୍ ମାନେ ପିଲାମାନେ ହେଲା ଓଟ। ତ ଏ ବିଷୟଟିର ନାମ ରଖାଯାଇଛି କ'ଣ ପିଲାମାନେ ନା ଓଟ। ତାପରେ ଦେଖ, ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ ମାନେ କ'ଣ? ତୁମେ ଯଦି ମୋର ସବୁତକ ଭିଡ଼ିଓ ଦେଖିଥିବ, ଜାଣିଥିବ, ମୁଁ ସବୁ ଭିଡ଼ିଓରେ କହିଛି। ସୋସିଆଲାଇଜେସନ୍ ମାନେ ହେଉଛି ପିଲାମାନେ ସାମାଜିକୀକରଣ। ସେସନ୍ 1, ସେସନ୍ 1 ମାନେ ହେଉଛି ପିଲାମାନେ କ'ଣ, ଅଧିବେଶନ 1। ପ୍ରି ରିଡ଼ିଂ, ପ୍ରି ରିଡ଼ିଂ ହେଉଛି କ'ଣ ନା ପ୍ରାକ୍ ପଠନ, ମାନେ ପଢ଼ିବା ପୂର୍ବରୁ ଯେଉଁ ସମୟ ପାଠଟା, ତାକୁ ହେଉଛି ପ୍ରାକ୍ ପଠନ ବା ପ୍ରି ରିଡ଼ିଂ କୁହାଯାଏ। ତ ପିଲାମାନେ, ତୁମକୁ ଗୋଟି ଗୋଟି କରି ବୁଝେଇଦେବି। ଦେଖ, ଦେଲା କ'ଣ ଯେ "Look at the picture, what do you see?" ଦେଇଛି, ଛବିଟିକୁ ଦେଖ, ଏଇ ଯେଉଁ ଛବିଟିକୁ ଦେଖ, କ'ଣ ଦେଖୁଛ? What do you see? କ'ଣ ଦେଖୁଛ? ଏ ଛବିଟାକୁ କ'ଣ ଦେଖୁଛ? Have you seen it before? ତୁମେ କେବେ ଏହାକୁ ପୂର୍ବରୁ ଦେଖିଛ କି? ତ ପୂର୍ବରୁ ଏଇ ଜୀବଟିକୁ କେବେ ଦେଖିଛ? Where do they live? ମାନେ ସେମାନେ କେଉଁଠି ବାସ କରନ୍ତି, କେଉଁଠାରେ ବାସ କରନ୍ତି? ତ ଦେଖ, How do they live in the desert? ମାନେ କ'ଣ, ସେମାନେ ମରୁଭୂମିରେ କିପରି ବାସ କରନ୍ତି, କିପରି ବାସ କରନ୍ତି ମରୁଭୂମିରେ? ତାପରେ ଦେଖ, Let us read the following text and to know more about camels. ମାନେ ଚାଲ ଏ ବିଷୟଟିକୁ ପଢ଼ିବା ଏବଂ ଓଟ ବିଷୟରେ ଅଧିକ କଥା ଜାଣିବା। ବୁଝିହେଲା ପିଲାମାନେ? ତ ଦେଖ, ଏଠି ଦେଲା ହ୍ୱାଇଲ୍ ରିଡ଼ିଂ। ହ୍ୱାଇଲ୍ ରିଡ଼ିଂ ମାନେ ହେଉଛି, ମନେ ରଖ ପିଲାମାନେ, ପଠନ ସମୟ। ତାପରେ ଦେଖ ଟେକ୍ସଟ। ଟେକ୍ସଟ ମାନେ ସମସ୍ତେ ଜାଣି ରଖ ବିଷୟବସ୍ତୁ। ପିଲାମାନେ, ମୁଁ ତୁମର କଠିନ ଶବ୍ଦାର୍ଥ ମଧ୍ୟ କହିବି, ଖାତାରେ ନୋଟ୍ କରିନେବ। ବୁଝିହେଲା? ତ ଦେଖ, 1, 2 ଯେଉଁ ଅଛି ଆମେ ସମ୍ପୂର୍ଣ୍ଣ ଆଜି ଶେଷ କରିଦେବା। ଦେଲା, "Read the following passage silently and answer the question that follow." ମାନେ ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟିକୁ ନୀରବରେ ପାଠ କରିବା ଏବଂ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିବା। ତ ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା। ତ ଦେଖ, ଦେଇଛି କ'ଣ ଯେ 1ରେ, "An animal which lives the desert is the camel. Desert is the camel." ତ ଦେଖ ପିଲାମାନେ, ଆନିମଲ୍, ଆନିମଲ୍ ମାନେ ସମସ୍ତେ ଜାଣିଛ ପ୍ରାଣୀ। ତାପରେ ଲିଭ୍ସ ମାନେ ବାସ କରିବା, ଡେଜର୍ଟ ମାନେ ହେଲା ମରୁଭୂମି ଆଉ କ୍ୟାମେଲ୍ ମାନେ ଓଟ। ତ ଏଠି କ'ଣ ଦେଲା ଯେ "An animal which lives in the desert is the camel." ଯେଉଁ ପଶୁଟି ମରୁଭୂମିରେ ବାସ କରେ ସେ ହେଉଛି ଆମର ଓଟ। ତାପରେ ଦେଖ, "People kept camels as pets many thousands of years ago." ତ ଦେଖ, ପିପୁଲ୍ ମାନେ ହେଲା ଲୋକମାନେ। ତାପରେ ଦେଖ ପିଲାମାନେ, ଏଠି କ'ଣ ଦେଇଛି ଯେ ପେଟ୍ସ, ପେଟ୍ସ ମାନେ ହେଲା ପୋଷା। ତାର ମେନି ମାନେ ବହୁତ, ଥାଉଜାଣ୍ଡ ମାନେ ସମସ୍ତେ ଜାଣିଛ 1000। ତ ଦେଲା ଯେ କ'ଣ ଯେ "People kept camels as pets many thousands of years ago." ମାନେ କ'ଣ, ବହୁତ ହଜାର ବର୍ଷ ପୂର୍ବେ ଲୋକମାନେ ଓଟ ଗୁଡ଼ିକୁ ପୋଷା ପ୍ରାଣୀ ହିସାବରେ ରଖୁଥିଲେ। ବୁଝିହେଲା ପିଲାମାନେ? ତାପରେ ଦେଖ, "Camels usually live in small group of up to 30 camel, sorry, 30 animals." ତ ଦେଖ, କ'ଣ ଦେଲା ଯେ "Camel usually live in small groups of up to 30 animals." ମାନେ କ'ଣ ୟୁଜୁଆଲି? ୟୁଜୁଆଲି ମାନେ କ'ଣ ପିଲାମାନେ? ୟୁଜୁଆଲି ମାନେ ହେଲା ସାଧାରଣତଃ। ତାପରେ 30 ମାନେ ସମସ୍ତେ ଜାଣିଛ 30, ଗ୍ରୁପ୍ ମାନେ ଜାଣିଛ, ଗ୍ରୁପ୍ ମାନେ ହେଉଛି ଦଳ, ଆନିମଲ୍ ମାନେ ହେଲା ପଶୁ। ତ ଦେଇଛି କ'ଣ ଯେ ଦେଇଛି, camel usually live in small groups of up to 30 animals. ମାନେ କ'ଣ? ସାଧାରଣତଃ ଓଟମାନେ ଛୋଟ ଛୋଟ ଦଳରେ ବାସ କରନ୍ତି, ଯାହାର ସଂଖ୍ୟା 30 ପର୍ଯ୍ୟନ୍ତ ଥାଏ। ମାନେ ଓଟ କ'ଣ କରନ୍ତି? 30 ଯାଏଁ କ'ଣ କରନ୍ତି? ଗୋଟେ ଲେଖା ଦଳ କରି ବାସ କରନ୍ତି। Camels have long, shaggy winter coats to keep them warm and shorter, tidier coats in the summer to keep them cool. ତ ବୁଝିହେଲା? ତ ଦେଲା କ'ଣ ଯେ the camel have long, ତ ଦେଖ, ମୁଁ ଏଠି କହୁଛି ତୁମକୁ, ସ୍ୟାଗି। ସ୍ୟାଗି ମାନେ କ'ଣ? ତ ପିଲାମାନେ ଦେଖ, ସ୍ୟାଗି ମାନେ ହେଉଛି ପିଲାମାନେ କ'ଣ? ସ୍ୟାଗି ମାନେ ହେଉଛି ଟାଁସ ବା ଲୋମପୂର୍ଣ୍ଣ। ସ୍ୟାଗି ହେଲା ଟାଁସ ବା ଲୋମପୂର୍ଣ୍ଣ, ବୁଝିହେଲା? ତାପରେ କୋଟ୍ସ। କୋଟ୍ସ ମାନେ କ'ଣ ପିଲାମାନେ? କୋଟ୍ ମାନେ ହେଲା ଆବରଣ। ତାପରେ ୱାର୍ମ। ୱାର୍ମ ମାନେ ହେଲା ଉଷୁମ। ତାର ଟିଡିୟର। ଟିଡିୟର ଅର୍ଥ ହେଉଛି କ'ଣ ପିଲାମାନେ? ଟିଡିୟର ହେଲା ପରିଚ୍ଛନ୍ନ ବା ଯେଉଁଟା ନିଟ୍। ତାପରେ ଦେଖ, ଦେଲା କ'ଣ ଯେ tidier coat summer to keep them cool. Cool ମାନେ ସମସ୍ତେ ଜାଣିଛ, ଥଣ୍ଡା। ତ ଦେଖିବା ବର୍ତ୍ତମାନ ଏଇଟା ବୁଝି ଦେଲା ଯେ କ'ଣ ପିଲାମାନେ, ଦେଇଛି କ'ଣ ନା camel have long shaggy white coats, sorry, winter coats keep them warm and shorter, tidier coats in the summer to keep them cool. ମାନେ କ'ଣ ଯେ ଓଟମାନଙ୍କର ସେ ଯେଉଁ ଲମ୍ବା ଲମ୍ବା ବା ଟାଁସ ଲୋମଯୁକ୍ତ ଶୀତ ଆବରଣ ରହିଛି, ଯାହାକି ସେମାନଙ୍କୁ ଉଷୁମ ରଖେ ଏବଂ ଗ୍ରୀଷ୍ମରେ ଶୀତଳ ରଖିବା ପାଇଁ ଛୋଟ ଛୋଟ ପରିଷ୍କାର ଆବରଣ ମଧ୍ୟ ରହିଛି, ବୁଝିହେଲା? ତାପରେ ଦେଖ, ଦେଲା ଯେ କ'ଣ, a thirsty camel can drink as much as 30 gallons of water, that's about 500 full glasses, in just 10 minutes. ତ ଥାର୍ଷ୍ଟି ମାନେ ହେଲା ତୃଷାର୍ତ, ଯେଉଁଟାକୁ ଆମେ କହିପାରିବା କ'ଣ, ଶୋଷେଇଛି ବା ଭୋକିଲା। ତାପରେ ସରି, ଶୋଷ ଯେଉଁଟା କରେ ତୃଷାର୍ତ। ଡ୍ରିଙ୍କ ମାନେ ପିଇବା। ତାର 30 ମାନେ ସମସ୍ତେ ଜାଣିଛ, 30। ତ ଦେଖ, ଦେଲା ଏଠି କ'ଣ ଯେ ଦେଇଛି କ'ଣ ଯେ 30 ଗ୍ୟାଲନ୍। ଗ୍ୟାଲନ୍ ହେଉଛି ଗୋଟେ ପ୍ରକାର ଆମର ତରଳ ପଦାର୍ଥର କ'ଣ ପିଲାମାନେ, ଏକକ। ମାନେ ଦେଇଛି ଏଠି କ'ଣ ଯେ a thirsty camel can drink as much as 30 gallons of water, that's about 500 full glasses, in just 10 minutes. ମାନେ କ'ଣ, ଗୋଟିଏ ତୃଷାର୍ତ ଓଟ ବା ଯେଉଁଟା ଶୋଷେଇଥିବା ଓଟ 10 ମିନିଟ୍ରେ କ'ଣ କରିପାରେ ନା 30 ଗ୍ୟାଲନ୍ ପର୍ଯ୍ୟନ୍ତ ପାଣି ପିଇପାରିବ, ଯାହାକି ପାଖାପାଖି କେତେ ନା ତୁମର ହେଇଯିବ କେତେ, 500 ଫୁଲ୍ ଗ୍ଲାସେସ୍, ମାନେ କେତେ, 500 ପୂର୍ଣ୍ଣ ଗିଲାସ ପାଣି ଅଟେ। ସେ ପୁଣି ମାତ୍ର 10 ମିନିଟ୍ରେ ପିଇପାରିବ, ବୁଝିହେଲା? 1 ନମ୍ବର ସରିଗଲା। ବର୍ତ୍ତମାନ 2 ନମ୍ବର ଷ୍ଟାଞ୍ଜା ଦେଖ। There are two different types of camel. One known as dromedary has only a single hump. ତ ଦେଲା କ'ଣ ଯେ ଡିଫରେଣ୍ଟ। ଡିଫରେଣ୍ଟ ମାନେ ହେଲା ଭିନ୍ନ। ତାର ନୋନ୍ ମାନେ ଯେଉଁଟା ଜାଣିବା ବା ମାନେ ହେଉଛି ଜଣାଯାଏ, ବୁଝିହେଲା? ତ ଦେଇଛି କ'ଣ ଯେ there are two different types of camels, ମାନେ କ'ଣ ଦେଇ ସେଠାରେ ବା ଏଠାରେ ଦୁଇ ପ୍ରକାରର ଓଟ ଅଛନ୍ତି। One known as the dromedary, ମାନେ ଗୋଟେ ପ୍ରକାର ଓଟ ଯାହା ହେଉଛନ୍ତି ଡ୍ରୋମେଡାରୀ ନାମରେ ପରିଚିତ, has only a single hump, ତାହାର ମାତ୍ର ଗୋଟିଏ କୁଜ ରହିଛି। The other is called a Bactrian camel and has two humps. ଅନ୍ୟଟିକୁ ବ୍ୟାକ୍ଟ୍ରିଆନ୍ ଓଟ କୁହାଯାଏ ଏବଂ ଏହାର ଦୁଇଟି କୁଜ ରହିଛି। The humps help the animal to survive in the desert by acting as storage containers. ତ କ'ଣ ଦେଖ, ଏଠି ଦେଲା ଯେ ସର୍ଭାଇଭ୍। ସର୍ଭାଇଭ୍ ମାନେ ହେଉଛି ତୁମର ପିଲାମାନେ କ'ଣ? ସର୍ଭାଇଭ୍ ମାନେ ହେଲା ତୁମର ଏଠି ବଞ୍ଚିବା। ହମ୍ପ ମାନେ ସମସ୍ତେ ପିଲାମାନେ ଜାଣିଛ, ହମ୍ପ ମାନେ ହେଉଛି ତୁମର କୁଜ। ହମ୍ପ ମାନେ ହେଲା କୁଜ। ତାପରେ ଦେଇଛି କ'ଣ? ଷ୍ଟୋରେଜ୍। ଷ୍ଟୋରେଜ୍ ମାନେ କ'ଣ ପିଲାମାନେ? ଷ୍ଟୋରେଜ୍ ମାନେ ହେଲା ଦ୍ରବ୍ୟର ସଞ୍ଚୟ ସ୍ଥଳୀ ଆଉ କଣ୍ଟେନର୍ସ ମାନେ ହେଲା ପାତ୍ର। ତ ଏଠି ଦେଲା କ'ଣ ଯେ the humps help the animals to survive the desert acting as a storage containers. ମାନେ କ'ଣ? କୁଜ ଗୁଡ଼ିକର ସଞ୍ଚୟ ପାତ୍ର ହିସାବରେ କାର୍ଯ୍ୟ କରି ପଶୁଟିକୁ ମରୁଭୂମିରେ କ'ଣ କରେ? ବଞ୍ଚିବାରେ ସାହାଯ୍ୟ କରେ। ବୁଝିହେଲା ପିଲାମାନେ? ତ ତୁମର ଟୋଟାଲି ଉପରେ ଟେକ୍ସଟ ଆମର ଯେଉଁ 1 ଏବଂ 2 ଥିଲା, ଆରାମସେ ଆମେ ବୁଝିଲେ। ଯଦି କାହାର କିଛି ଡାଉଟ୍ ରହିଲା କୌଣସି ୱାର୍ଡ଼, ମୋତେ କମେଣ୍ଟ ମାଧ୍ୟମରେ ଜଣା, ମୁଁ ନିଶ୍ଚିନ୍ତ ରୂପରେ ତୁମକୁ କହିଦେବି। ତ ଦେଖିବା ବର୍ତ୍ତମାନ କମ୍ପ୍ରେହେନ୍ସନ୍। ତ ଦେଖ ପିଲାମାନେ, କମ୍ପ୍ରେହେନ୍ସନ୍ କୋଶ୍ଚିନ୍ସ, କମ୍ପ୍ରେହେନ୍ସନ୍ ବର୍ତ୍ତମାନ ଡିସ୍କସନ୍ କରିବା। କମ୍ପ୍ରେହେନ୍ସନ୍ ହେଲା ବୋଧ ଶକ୍ତି ପ୍ରଶ୍ନାବଳୀ ଓ ଉତ୍ତର। ପିଲାମାନେ, ମୁଁ କମ୍ପ୍ରେହେନ୍ସନ୍ ମଧ୍ୟ ଭଲ ଭାବରେ ବୁଝେଇବି, ଯାହାଦ୍ୱାରା ତୁମେ ମଧ୍ୟ ମନେ ରଖିପାରିବ। 1 number, where do camels live? ଦେଇଛି ଯେ କ'ଣ, ଓଟମାନେ କେଉଁଠାରେ ରୁହନ୍ତି? ତ ଲେଖିବ, camels live in the desert, ମାନେ ଓଟମାନେ ମରୁଭୂମିରେ ରୁହନ୍ତି। 2 number, are the camels wild animals? How do you know? ଦେଇଛି କ'ଣ, ଓଟମାନେ ବଣୁଆ ପଶୁ ଅଟନ୍ତି କି? ତୁମେ କିପରି ଜାଣୁଛ? ତ ଲେଖିବ answer, no, the camels are not wild animals because many thousand of years ago people kept them as pets. ମାନେ କ'ଣ ନା ଓଟ ହେଉଛନ୍ତି ବଣୁଆ ପଶୁ ନୁହନ୍ତି, କାରଣ ବହୁତ ବର୍ଷ ତଳେ ଲୋକମାନେ କ'ଣ କରୁଥିଲେ? ଓଟମାନଙ୍କୁ ପୋଷା ବନେଇ ରଖୁଥିଲେ। 3 number, how do camels live, single or in groups?
କ'ଣ ଦେଇଛି ଯେ ଓଟମାନେ କିପରି ବାସ କରନ୍ତି, ଏକୁଟିଆ ଅଥବା ଦଳବଦ୍ଧ ଭାବରେ? ପିଲାମାନେ, ଆମେ ଉପରୁ ବୁଝିକି ଆସିଲେ। ତ ଦେଖ, ଲେଖିବ camels live in groups of up to 30 animals। ମାନେ କ'ଣ? କ୍ୟାମେଲ୍ ମାନେ ଗୋଟିଏ ଦଳରେ ରହିବାକୁ ପସନ୍ଦ କରନ୍ତି ଆଉ ସେ ଦଳଟି ମାତ୍ର 30 ଜଣ ହୋଇଥାଏ। ପିଲାମାନେ ଦେଖ, ତୁମେ ଯଦି ବିଷୟ ଭଲ ଭାବରେ ବୁଝିବାର ଭିଡ଼ିଓ ଦେଖିଛ, ତାହେଲେ ଏଇଟା ଆରାମସେ କରିପାରିବ। 4 number, what helps them keep warm? ଦେଇଛି କ'ଣ ଯେ କ'ଣ ସେମାନଙ୍କୁ ଉଷୁମ ବା ଗରମ ରଖେ? ତ ଲେଖିବ answer, the long shaggy winter coats help them keep warm। ମାନେ ତାଙ୍କର ସେ ଯେଉଁ ସ୍ୟାଗି ୱିଣ୍ଟର କୋଟ୍ଟି ତାଙ୍କୁ କ'ଣ କରେ, ହେଲ୍ପ କରେ। କ'ଣ ପାଇଁ ନା ଯେଉଁ ୱାର୍ମ ରଖିବା ପାଇଁ ବା ଗରମ ରଖିବା ପାଇଁ। 5 number, what keeps their bodies cool in summer? ଦେଇଛି କ'ଣ ଯେ କ'ଣ ଗ୍ରୀଷ୍ମରେ ସେମାନଙ୍କ ଶରୀରକୁ ଶୀତଳ ରଖେ ନା କ'ଣ ନା the shorter tidier coats keep their bodies cool in summer। ତାଙ୍କର ସେ ଯେଉଁ ସର୍ଟର ଟିଡିୟର କୋଟ୍ଟା ପିନ୍ଧିଲା ପରେ ସେମାନେ କ'ଣ ହୁଏ? ବଡି ଗରମ ରହେ। 6 number, how much water does a camel drink in 10 minutes? ମାନେ ଗୋଟିଏ ଓଟ 10 ମିନିଟ୍ରେ କେତେ ପାଣି ପିଇଥାଏ? ତ ଲେଖିବ ଆନ୍ସର୍ କ'ଣ ଯେ a camel drinks as much as 30 gallons of water, which is about 500 full glasses in 10 minutes। ତ ପିଲାମାନେ ଦେଖ, ଏଠି ଦେଇଛି ଯେ କ'ଣ ନା how much water does a camel drink in 10 minutes? ମାନେ ସେ କ'ଣ କରିପାରିବ 10 ମିନିଟ୍ରେ ବା 10 ମିନିଟ୍ରେ ସେ କ'ଣ କରିପାରିବ? 30 ଗ୍ୟାଲନ୍ ପାଣି ପିଇପାରିବ। 30 ଗ୍ୟାଲନ୍ସ ପାଣି ପିଇପାରିବ, ଯେଉଁଟାକି ଆମର କାହା ସହିତ ପିଲାମାନେ ସମାନ? 30 ଗ୍ୟାଲନ୍ସ ୱାଟର ତୁମର ଆମର ହେଉଛି କେତେ ପିଲାମାନେ? 500 ଫୁଲ୍ ଗ୍ଲାସ୍ ପାଣି ସହିତ ସମାନ। ବୁଝିହେଲା ପିଲାମାନେ? ତାପରେ ଦେଖ 7 ନମ୍ବର। 7 ନମ୍ବର କ'ଣ ଦେଇଛି ଦେଖ। 7 ନମ୍ବର ଦେଲା ଯେ ହାଉ ମେନି, ତ ଦେଇଛି କ'ଣ ଯେ 7 number, how many types of camel are there? ଦେଇଛି କ'ଣ ଯେ କେତେ ପ୍ରକାରର ଓଟ ଅଛନ୍ତି? ତ ଲେଖିବ there are two types of camel। ତ 8 ନମ୍ବର ହେଲା what are they? ସେଗୁଡ଼ିକ କ'ଣ କ'ଣ ନା they are dromedary and Bactrian। ସେମାନେ ହେଉଛନ୍ତି ଡ୍ରୋମେଡାରୀ ଆଉ ବ୍ୟାକ୍ଟ୍ରିଆନ୍। 9 number, what helps the camels to live in the desert? ଓଟମାନଙ୍କୁ ମରୁଭୂମିରେ ବାସ କରିବାରେ କ'ଣ ସାହାଯ୍ୟ କରିଥାଏ? ତ ଆନ୍ସର ଲେଖିବ the hump helps the camels to lives in the desert by acting as a storage container। ମାନେ ତାଙ୍କର କୁଜଟି ତାଙ୍କୁ ସାହାଯ୍ୟ କରେ, ଯେଉଁଟାକି ତାଙ୍କୁ ଗୋଟେ ପାତ୍ର ସାହାଯ୍ୟରେ ଯେଉଁ ମାନେ ଜଳ ସଞ୍ଚୟ କରି ରଖିବା ପାଇଁ। ବୁଝିହେଲା ପିଲାମାନେ? ତ ତୁମର ଟୋଟାଲି ଉପରେ କ'ଣ ହେଲା? କମ୍ପ୍ରେହେନ୍ସନ୍ ମଧ୍ୟ ସରିଗଲା। ଟୋଟାଲି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ମୁଁ କହିଛି, ତ ତେଣୁକରି କରିବା। ତ ଦେଖ, ଏଇଟା ହେଲା କ'ଣ? ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ତ ଏଇଟା ତୁମର ନୁହେଁ, ଆମେ ତୁମର ଏଇଟା ହେଉଛି ଶିକ୍ଷକଙ୍କ ସାମ୍ନାରେ ପଢ଼ିବ। ତ ଦେଖ, ଏଇଟା 2 ନମ୍ବର ଦେଖିବା, କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍ MCQs ଦେଇଛି, choose the correct alternatives and complete the sentence। ଦେଇଛି କ'ଣ ଯେ ଠିକ୍ ଉତ୍ତର ଗୁଡ଼ିକୁ ବାଛ, ଠିକ୍ ଘରେ ବା ଯେଉଁ ସଠିକ୍ ବିକଳ୍ପ ବାଛ ଏବଂ ବାକ୍ୟ ଗୁଡ଼ିକୁ ପୁରା କର। ତ ଦେଇଛି କ'ଣ ଯେ 1 ନମ୍ବର, 1 ନମ୍ବର ଦେଲା the camel usually lives in dash। ଦେଇଛି କ'ଣ ଯେ ଯେଉଁ ସାଧାରଣତଃ ଓଟମାନେ କେଉଁଠି ବାସ କରନ୍ତି, କେଉଁଠି? ସଠିକ୍ ଆନ୍ସର୍ ତୁମର ହେଇଯିବ ଦ ଡେଜର୍ଟ। ତାପରେ ଦେଖ 2 number, camels are of dash types। Camels are dash types ନା ଟୁ ଟାଇପ୍ସ। ସମସ୍ତେ ଜାଣିଛ ଟୁ ଟାଇପ୍ସ। ତ ତାପରେ ଦେଖ 3 ନମ୍ବର ଦେଲା a thirsty camel drinks about dash full glasses water in just 10 minutes। ମାନେ ଗୋଟେ ତୃଷାର୍ତ ଓଟ ଗୋଟିଏ ମାନେ ହେଉଛି 10 ମିନିଟ୍ରେ ସେ କେତେ ଗ୍ଲାସ୍ ପାଣି ପିଇପାରିବ? ତ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ହେଉଛି କେତେ ପିଲାମାନେ? 500 ଗ୍ଲାସ୍ ପାଣି ପିଇପାରିବ। ବୁଝିହେଲା? ତାପରେ ଦେଖ ବି ନମ୍ବର କ'ଣ ଦେଇଛି ଯେ ବି ନମ୍ବର ଦେଲା ଯେ tick the correct statements and cross the wrong ones in the box। ମାନେ ଦେଇଛି ଯେ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତ ଦେଖ ପିଲାମାନେ, ମୁଁ ଏଠି ତୁମମାନଙ୍କୁ କହିଦେଉଛି। ଦେଖ କ'ଣ ଦେଲା ଯେ ଦେଇଛି ଯେ I number ଦେଲା camels live in small groups। ମାନେ କ'ଣ? କ୍ୟାମେଲ୍ ମାନେ କ'ଣ ଛୋଟ ଗ୍ରୁପ୍ରେ ବାସ କରନ୍ତି କି? ତ ଏଇଟା ହେଉଛି ଠିକ୍, କ୍ୟାମେଲ୍ ମାନେ ଗୋଟେ ଗ୍ରୁପ୍ ମଧ୍ୟ କରିଥାନ୍ତି। Double I, winter coats keep the camels warm। ତ ୱିଣ୍ଟର କୋଟ୍ କିଏ ମାନେ କ'ଣ ଦେଇଛି? କ୍ୟାମେଲ୍ ମାନଙ୍କୁ ୱାର୍ମ ରଖେ, ତ ଠିକ୍, ଏଇଟା ଆମକୁ ତାଙ୍କୁ ଶୀତ ଠାରୁ ରକ୍ଷା କରିଥାଏ। Third I, summer coats keep them cool। Summer coats ତାଙ୍କୁ କୁଲ୍ କରିଥାଏ କି ବା ଥଣ୍ଡା ରଖିଥାଏ? ହଁ, ଏଇଟା ମାରିବ ଠିକ୍ ଚିହ୍ନ। IV, a thirsty camel drinks about 30 gallons of water। ଏଇଟା ମଧ୍ୟ ଠିକ୍। ସେ ଯେତେବେଳେ ଶୋଷିଲା ଥାଏ, କେତେ 30 ଗ୍ୟାଲନ୍ ପିଇ ଦେଇଥାଏ ପାଣି। V number, the dromedary camel has a single hump। ତ ଏଇଟା ମଧ୍ୟ ଠିକ୍, ଡ୍ରୋମେଡାରୀର ଗୋଟିଏ ହମ୍ପ ହିଁ ଥାଏ। ତ ତାପରେ ଦେଖ the Bactrian camel has two humps। ତ ବ୍ୟାକ୍ଟ୍ରିଆନ୍ର ମଧ୍ୟ ଦୁଇଟା ହମ୍ପ ଥାଏ। ତ ସବୁ ଯାକ ଏଇଟା ମଧ୍ୟ ଠିକ୍। Camel live in forest। ଏଇଟା ଦେଇଛି camel lives in forest, ଏଇଟା ଭୁଲ ହେଇଯିବ। କ୍ୟାମେଲ୍ ଆମର ଫରେଷ୍ଟରେ ରୁହେ ନାହିଁ। ତ ବୁଝିହେଲା? ତ ଏତିକ ହେଇଯିବ ତୁମର ଭି I ପର୍ଯ୍ୟନ୍ତ ସବୁତକ ଠିକ୍ ହେଇଯିବ ଆଉ ତୁମର ଭି ଡବଲ୍ ଆଇଟା ଭୁଲ ହେବ। ବୁଝିହେଲା ପିଲାମାନେ? ତ ତାପରେ ଦେଖ 3 ନମ୍ବର। 3 ନମ୍ବର ଦେଇଛି କ'ଣ ଯେ ଲିସନିଂ। ଲିସନିଂ ମାନେ ଶ୍ରବଣ ବା ଶୁଣିବା ପାଇଁ। ତ ଏଇଟା ତୁମେ ପଢ଼ିକି ଶୁଣିଦେବ। ବୁଝିହେଲା? ତ ଦେଖ 5 ନମ୍ବର ଭୋକାବୁଲାରୀ। ଏଇଟା ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ ନା କରିବା। 5 ନମ୍ବର ଦେଇଛି ଯେ କ'ଣ Match the words given A with their meaning B. One is done for you. ମାନେ ଏରେ ଥିବା ଶବ୍ଦ ଗୁଡ଼ିକୁ ବିରେ ଯୋଗ କରିବା, ତୁମ ପାଇଁ ଗୋଟିଏ କରିଦିଆଯାଇଛି, ଗୋଟାଏ କରିଦିଆଯାଇଛି। ଯେଉଁଟା କେଉଁଟା କରିଦିଆଯାଇଛି ପିଲାମାନେ ନା ଦେଖ, ବୁଝେଇ ଦେଉଛି ତୁମମାନଙ୍କୁ। ଦେଇଛି ଯେ କଣ୍ଟେନର ଡେଜର୍ଟ। କଣ୍ଟେନର ଡେଜର୍ଟ କ'ଣ ପିଲାମାନେ ନା a large area of land covered with sand, has very little water and very few plants. ଏଇଟାକୁ କୁହାଯିବ କଣ୍ଟେନର ଡେଜର୍ଟ। କେଉଁଟାକୁ ନା ଯେଉଁ ଗୋଟେ ବଡ଼ ଏରିଆ ଥିବ, ସେଠି ଚାରିପଟ ଭୂମିରେ କଭର ହୋଇଥିବ ଏବଂ ସ୍ୟାଣ୍ଡରେ, ହାଜ୍ ଭେରି ଲିଟିଲ୍ ୱାଟର ମାନେ ଗୋଟେ ଛୋଟ ପାଣି ଜାଗା ଥିବ, ଆଣ୍ଡ ଭେରି ଫ୍ୟୁ ପ୍ଲାଣ୍ଟସ୍, କମ୍ ଗଛ ଥିବ। ବୁଝିହେଲା? ତାପରେ ଦେଇଛି କ'ଣ ଯେ ପିଲାମାନେ, ତାପରେ ଦେଲା ତ ସରି ପିଲାମାନେ, ଏଇଟା ହେଉଛି ତୁମର ହେଇଯିବ କେବଳ ପିଲାମାନେ କ'ଣ, ଏଇଟା ହେଇଯିବ ତୁମର ଡେଜର୍ଟର। ତ ପିଲାମାନେ, ଡେଜର୍ଟ କାହାକୁ କହିବା ଆମର ହେଉଛି ନା ଗୋଟିଏ ବଡ଼ ଏରିଆ ଯେଉଁଟାକି କଭର ହେଇଥିବ ବାଲିରେ ଏବଂ ଗୋଟିଏ ଛୋଟ ପାଣି ଜାଗା ଥିବ ଆଉ ଫ୍ୟୁ ପ୍ଲାଣ୍ଟସ୍ ମାନେ କମ୍ ଗଛ ଥିବ। ବୁଝିହେଲା? ତ ତାପରେ ଦେଖ, ଦେଲା କ'ଣ ଯେ କଣ୍ଟେନର। କଣ୍ଟେନର ଆମର କେଉଁଟା କହିବା? କଣ୍ଟେନର ମୁଁ କହିଛି, କଣ୍ଟେନର ଯେଉଁଥିରେ କ'ଣ ହୁଏ, ସଞ୍ଚୟ ହେଇକି ରୁହେ। କଣ୍ଟେନର ମାନେ ଗୋଟେ ପାତ୍ର ଟାଇପ୍ର। ତ ଏଠି ସେମିତିଆ କେଉଁଟା ଅଛି ନା ଦେଖ, ଏଇଟା ହେଇ ଦେଖ, something you can put things into, for example, a box, a bottle, a tube, etc., a tub, etc. ତ ଦେଖ, ଏଇଟା ଟାଣିବ ଏଠିକି। ବୁଝିହେଲା? ତା ଡୋମେଷ୍ଟିକେଟ୍। ଡୋମେଷ୍ଟିକେଟ୍ ମାନେ କ'ଣ? ଡୋମେଷ୍ଟିକେଟ୍ ହେଲା ମାନେ ତାକୁ ଯେଉଁ ପୋଷା କରିବା। ତ ଦେଖ, ଏଇଟା ହେଇଯିବ ଏଇଟା make a wild animal use to live with or working for man. ମାନେ ଗୋଟେ ବନ୍ୟଜନ୍ତୁକୁ ଆଣି ଆମେ କ'ଣ କରିବା? ତାକୁ ବ୍ୟବହାର କରିବା ମଣିଷର କାର୍ଯ୍ୟରେ। ବୁଝିଲା? ଏଇଟା ହେଲା ଡୋମେଷ୍ଟିକ୍। ହମ୍ପ। ହମ୍ପ ମାନେ ପିଲାମାନେ କ'ଣ? ହମ୍ପ ହେଇଯିବ ତୁମର କ'ଣ ନା the round lump on the back of a camel, ମାନେ ଗୋଟେ ରାଉଣ୍ଡ ହେଇକି ଥାଏ କ୍ୟାମେଲର ପଛ ପାଖରେ। ବୁଝିହେଲା? ସ୍ୟାଗି। ସ୍ୟାଗି ମାନେ କ'ଣ ପିଲାମାନେ? ସ୍ୟାଗି ମାନେ ହେଇଯିବ କ'ଣ? ସ୍ୟାଗି ହେଲା long, thick and untidy hair, ମାନେ ଯେଉଁଟାକୁ ଆମେ କହିବା କ'ଣ? ଲୋମ। ବୁଝିହେଲା? ତାର ସର୍ଭାଇଭ୍। ସର୍ଭାଇଭ୍ ହେଲା କ'ଣ? Continue to live or exist, ମାନେ କ'ଣ? ବଞ୍ଚିବା, ମାନେ ଯେଉଁଟା କିଛି ଦିନ ବଞ୍ଚିବା ପାଇଁ। ବୁଝିହେଲା? ଥାର୍ଷ୍ଟି। ଥାର୍ଷ୍ଟି ହେଲା କ'ଣ ପିଲାମାନେ? One that needs, wants to drink water, ମାନେ କ'ଣ? ଯେଉଁଟା ତୃଷାର୍ତ ବା ଶୋଷେଇଥିବା। ତାପରେ ଦ ୱାଇଲ୍ଡ। ଦ ୱାଇଲ୍ଡ କ'ଣ ହେଇଯିବ ନା ଦ ୱାଇଲ୍ଡ ହେଇଯିବ the places far away from man natural environment, ମାନେ ଗୋଟେ ନ୍ୟାଚୁରାଲ୍ ପରିବେଶ ବା ପ୍ରାକୃତିକ ପରିବେଶ। ତ ଦେଖ, ଆଉ ଥରେ ମୁଁ ଭଲ ଭାବରେ ଯୋଗ କରିଦେଉଛି। ଡୋମେଷ୍ଟିକ୍ ବା କଣ୍ଟେନର। କଣ୍ଟେନର ହେଇଯିବ ପିଲାମାନେ ତୁମର କେଉଁଟା? କଣ୍ଟେନର ହେଇଯିବ ସମଥିଙ୍ଗ ପାଖକୁ ଆସିଯିବ କଣ୍ଟେନର। ତାପରେ ଡୋମେଷ୍ଟିକେଟ୍। ଡୋମେଷ୍ଟିକେଟ୍ ହେଲା ଏଇଟା। ତାର ହମ୍ପ। ହମ୍ପ ମାନେ ହେଉଛି ପିଲାମାନେ କେଉଁଟା ନା ହମ୍ପ ଯିବ ତୁମର ଲାଷ୍ଟ ପାଖକୁ। ସର୍ଭାଇଭ୍। ସର୍ଭାଇଭ୍ ହେଲା କଣ୍ଟିନ୍ୟୁ ଅର୍ ଏକ୍ଜିଷ୍ଟ। ତାପରେ ଥାର୍ଷ୍ଟି। ଥାର୍ଷ୍ଟି ହେଲା କ'ଣ ପିଲାମାନେ? One that need, wants to drink water. ତାର ଦ ୱାଇଲ୍ଡ। ୱାଇଲ୍ଡ କ'ଣ? ପ୍ଲେସ୍ ଫାର୍ ଆୱେ। ତାପରେ ଆଉ ଗୋଟେ କେଉଁଟା ରହିଗଲା ପିଲାମାନେ? ସ୍ୟାଗି। ସ୍ୟାଗି ହେଲା ଲଙ୍ଗ ଥିକ୍ ଅନଟିଡି ହେୟାର। ବୁଝିହେଲା ପିଲାମାନେ? ଏତିକି ହେଲା ଆର ସଠିକ୍ ଆନ୍ସର୍। ଆକୁ ଏମିତି ଭାବରେ କରିବ। ତାପରେ ଦେଖ, ଏଠି କ'ଣ ଦେଇଛି? ସେସନ୍ 4। ସେସନ୍ 4 ଦେଇଛି ଯେ କ'ଣ? ୟୁସେଜ୍। ୟୁସେଜ୍ ମାନେ କ'ଣ ଏଠି? ବ୍ୟବହାର ଦେଇଛି। A camel lives in desert. ଦେଇଛି, the above sentence tell about camel and the place where it lives. ଉପରୋକ୍ତ ବାକ୍ୟଟି ଓଟ ଓ ତାର ରହିବା ସ୍ଥାନ ବିଷୟରେ କହେ। ତାପରେ ଦେଇଛି କ'ଣ? Make similar sentence for the following living being. କ'ଣ ଦେଇଛି ନା ବିଙ୍ଗସ୍, ମାନେ ନିମ୍ନଲିଖିତ ଜୀବନ୍ତ ପ୍ରାଣୀମାନଙ୍କ ପାଇଁ ସେହିପରି ବାକ୍ୟମାନ ତିଆରି କର। ଦେଇଛି, choose the living place of these living beings from the box. ଦେଇଛି ଯେ ମାନେ ବାକ୍ସ ମଧ୍ୟରୁ ଏହି ଜୀବନ୍ତ ପ୍ରାଣୀମାନଙ୍କର ବାସସ୍ଥାନ ଗୁଡ଼ିକୁ ବାଛ। ଆଉ କ'ଣ ଦେଇଛି ତାକୁ ବାଛିବା। ତ ଦେଖ, ଦେଇଛି ଯେ କ'ଣ ଏଠି ଲେଖିବ କ'ଣ? ତ ପିଲାମାନେ ଦେଖ, ମୁଁ ଏଠି ତୁମର ଡାଇରେକ୍ଟ ଆନ୍ସର୍ କହିଦେଉଛି, ତୁମେ ଲେଖିବ। ଏ ହର୍ସ। ଏ ହର୍ସର କ'ଣ ହେଇଯିବ ପିଲାମାନେ? A horse lives in the stable ଲେଖିବ। ତାପରେ ଏ କାଉ। ଏ କାଉର ହେଇଯିବ ପିଲାମାନେ କ'ଣ? A cow lives in the cow shed, ମାନେ କ'ଣ? ସେ ଗୁହାଳରେ ବାସ କରେ। ତାପରେ ଆନ୍ ଏଲିଫ୍ୟାଣ୍ଟ। ଆନ୍ ଏଲିଫ୍ୟାଣ୍ଟର ହେଇଯିବ ତୁମର କ'ଣ ପିଲାମାନେ ନା an elephant lives in the forest, ମାନେ ସେ ଜଙ୍ଗଲରେ ବାସ କରେ। A fish. A fish lives in the water, ମାନେ କ'ଣ? ମାଛ ପାଣିରେ ବାସ କରେ। ଏ ବାର୍ଡ଼। ଏ ବାର୍ଡ଼ ରହିଯିବ, a bird lives in the nest. ବୁଝିହେଲା ପିଲାମାନେ? A squirrel. A squirrel lives in the burrow. ତାପରେ ଦେଖ, ଏ ବି ମାନେ ମହୁମାଛି, a bee lives in the hive. ତାପରେ a mouse. A mouse lives in the hole, ମୂଷା ଗାତରେ ବାସ କରେ। A man. A man lives in the house. A bear. A bear lives in the cave. ତାପରେ a dog. A dog lives in the kennel. A lion. A lion lives in the den. ବୁଝିହେଲା ପିଲାମାନେ? ତୁମେ କ'ଣ କର, ଭିଡ଼ିଓକୁ ପଜ୍ କରି ଆକୁ କ'ଣ କର, ଲେଖିଦିଅ। ତ ବୁଝିହେଲା କିଏ କେଉଁଠି ରହେ ମୁଁ କହିଦେଲି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଇଛି ରାଇଟିଂ, ସେସନ୍ 5 ଦେଇଛି ରାଇଟିଂ ବା ଯେଉଁଟା ଲିଖନ। କ'ଣ ଦେଇଛି ଦେଖ ପିଲାମାନେ, ଆକୁ ମଧ୍ୟ ମୁଁ ଏଠି ତଳେ ଉତ୍ତର କରିଦେବି, ତୁମେ ଦେଖ।
I number, when were the camels first made to live with man and work for him? କେତେବେଳେ ଓଟମାନଙ୍କ ମଣିଷ ସହିତ ରହିବାକୁ ଓ ତାର କାମ କରିବାକୁ ଦିଆଗଲା? ତ ଲେଖିବ, many thousand of years ago the camels were first made to live with man and work for him. ବୁଝିହେଲା ପିଲାମାନେ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ double I, how many camels usually live in a group? ମାନେ ଗୋଟିଏ ଦଳରେ ସାଧାରଣତଃ କେତେ ଗୋଟି ଓଟ ବାସ କରିଥାନ୍ତି? ଲେଖିବ, usually 30 camels live in a group. ତାପରେ third I, describe a camel's winter coat. ମାନେ ଗୋଟେ ଯେଉଁ ଓଟର ସେ ଯେଉଁ ଶୀତ ଆବରଣ ବର୍ଣ୍ଣନା କର। ଏଠି ଦେଇଛି କ'ଣ answer, a camel winter coat is, ତ ଏଇଟା କ'ଣ ହେଇଯିବ? ଲଙ୍ଗ ଆଣ୍ଡ ସ୍ୟାଗି। ତାପରେ ଦେଖ କ'ଣ ଦେଲା, it keeps the camel କ'ଣ ହେଇଯିବ ନା ୱାର୍ମ ଇନ୍ ୱିଣ୍ଟର। ବୁଝିହେଲା ପିଲାମାନେ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ IV, describe the camel summer coat. Summer coat ବିଷୟରେ ଡେସ୍କ୍ରାଇବ୍ କରିବାକୁ ଦେଇଛି। ଦ କ୍ୟାମେଲ୍ସ ଡ୍ୟାସ୍, ତ ହେଇଯିବ କ'ଣ ପିଲାମାନେ? IV ହେଇଯିବ, the camel's summer coat is shorter and tidier. It keeps him cool in summer. ବୁଝିଲା? It keeps cool in summer. ତାପରେ ଦେଖ ଭି ନମ୍ବର। ଭି ନମ୍ବର କ'ଣ ଦେଲା ଦେଖ ଯେ how much water does a thirsty camel drink? ମାନେ ଦେଇଛି ଯେ କ'ଣ ଗୋଟିଏ ତୃଷାର୍ତ ଓଟ କେତେ ପରିମାଣର ପାଣି ପିଇଥାଏ? ତ ଆନ୍ସର୍ ଲେଖିବ, a thirsty camel drinks 30 gallons of water. ବୁଝିହେଲା? ତାପରେ VI, how many types of camels are there? What are they? ତ ପିଲାମାନେ, ଏଗୁଡ଼ା ସବୁ ଉପରେ କରିଛ, ମୁଁ ବୁଝେଇ ଦେଉଛି। ତ ଦେଖ, ଲେଖିବ କ'ଣ ଭିଆଇଟା, କେତେ ପ୍ରକାର ଓଟ ଅଛନ୍ତି, ସେଗୁଡ଼ିକ କ'ଣ କ'ଣ ଲେଖିବ। There are two types of, ଗୋଟା ହେଲା କ'ଣ ହେଇଯିବ କ୍ୟାମେଲ୍ସ, ନେମଲି ହେବ ଡ୍ରୋମେଡାରୀ ଆଣ୍ଡ ବ୍ୟାକ୍ଟ୍ରିଆନ୍। ବୁଝିହେଲା? V double I, how is the Bactrian camel different from dromedary camel? ତ ଆନ୍ସର୍ ହେଇଯିବ ଦ ବ୍ୟାକ୍ଟେରିଆ, ମାନେ ଦେଇଛି ଯେ କ'ଣ ବ୍ୟାକ୍ଟ୍ରିଆନ୍ ଓଟ କିପରି ଡ୍ରୋମେଡାରୀ ଓଟ ଠାରୁ ଭିନ୍ନ ନା ଲେଖିବ, the Bactrian camel has two humps but the dromedary camel has only a single hump. ବୁଝିହେଲା? ମାତ୍ର ଗୋଟେ କୁଜ ହିଁ ଥାଏ। V third I, how does a hump help a camel? ମାନେ ଦେଇଛି ଯେ କ'ଣ ଗୋଟିଏ ଯେଉଁ ଓଟକୁ ତାର ସେ ଯେଉଁ ଇଏ କୁଜ କିପରି ସାହାଯ୍ୟ କରେ? ତ ଲେଖିବ, a hump helps a camel to survive in the desert by acting as a storage container. ମାନେ ତାକୁ କ'ଣ କରେ? ଷ୍ଟୋରେଜ୍ କଣ୍ଟେନର ଭାବରେ ସାହାଯ୍ୟ କରିଥାଏ। ତ ପିଲାମାନେ, ବୁଝିହେଲା? ଫାଇନାଲି ତୁମର କ'ଣ ହେଲା, ଯେଉଁ ଦ କ୍ୟାମେଲ୍ ବିଷୟର ଟୋଟାଲି ଉପରେ ଆମେ କ'ଣ କଲେ, ସମସ୍ତ କୋଶ୍ଚିନ୍ ଆନ୍ସର୍ ଏବଂ ତାର ବିଷୟଟିକୁ ପୁରାପୁରି ଏକ୍ସପ୍ଲେନ୍ କରିଦେଲେ ପୁରାପୁରି ଶେଷ ଯାଏଁ। ତ ପିଲାମାନେ, ଆଶା କରେ ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରୁଛ, ନିଶ୍ଚିନ୍ତ କମେଣ୍ଟରେ ୟେସ୍ ଜଣେଇବ। ତ ପିଲାମାନେ, ଭିଡ଼ିଓକୁ ଏଇଠୁ ଶେଷ କରିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।